ଆଜିର ଦିନଟି ମହାନ ଦିନ ଅଟେ। ତୁମେ ବୋଧେ ଏହା ହୃଦୟଙ୍ଗମ କରିନଥିବ, କିନ୍ତୁ ମୁଁ ତୁମକୁ ଏହି ଦୃଢ଼ ଆଶ୍ୱାସନା ଦେଇପାରିବି, କାରଣ ଆଜି ସେହି ଦିନ ଯେବେ ତୁମେମାନେ ନିଜ ଅନୁଭୂତିର ଅତିକ୍ରମରେ ବଞ୍ଚିବାକୁ ଶିଖିବ। ତୁମେମାନେ ଜାଣିଥିବ, କେତେକ ଅନୁଭୂତି ତୁମର ଆତ୍ମବିଶ୍ୱାସକୁ କ୍ଷୀଣ କରିଥାଏ, ତୁମକୁ ଭ୍ରାନ୍ତ କରିଥାଏ ଏବଂ ତୁମକୁ ଅତି ବ୍ୟତିବ୍ୟସ୍ତ କରିଥାଏ। ଆଜି ମୋ ସହିତ ଯୋଗ ଦେଉଛନ୍ତି ନର୍ଥ ପଏଣ୍ଟ ଚର୍ଚ୍ଚ କମ୍ୟୁନିଟିର ପାଷ୍ଟର ଆଣ୍ଡି ଷ୍ଟାନଲି।
ଆଣ୍ଡି ଷ୍ଟାନଲି ନର୍ଥ ପଏଣ୍ଟ କମ୍ୟୁନିଟିର ବରିଷ୍ଠ ପାଷ୍ଟର ଅଟନ୍ତି। ଏହି ଅନୁଷ୍ଠାନଟିର ତିନିଟି କଲେଜ ଆଟଲାଣ୍ଟା ମେଟ୍ରୋ ଏରିଆରେ ଅଛି। ଏହାର ପ୍ରତିଦିନର ଉପସ୍ଥିତି 25,000 ଅତିକ୍ରମ କରିଥାଏ। ସେ ହେଉଛନ୍ତି ଏକ ପ୍ରତିଭାଶାଳୀ ବକ୍ତା ଏବଂ ଦଳପତିମାନଙ୍କ ଉପଦେଷ୍ଟା ଏବଂ ସର୍ବଶ୍ରେଷ୍ଠ ପ୍ରଣେତା।
ହଁ, ପାଷ୍ଟର ଷ୍ଟାନଲି ବା ପାଷ୍ଟର ଆଣ୍ଡି, ଆମେ ଆପଣଙ୍କୁ କ'ଣ ଉଦ୍ବୋଧନ କରୁ ବୋଲି ଆପଣ ଚାହାନ୍ତି?
କେବଳ ଆଣ୍ଡି ଭଲ ହେବ, କେବଳ ଆଣ୍ଡି।
ହଁ, ଠିକ୍ ଅଛି।
ହଁ,
ମୁଁ ସବୁବେଳେ ଲୋକଙ୍କୁ କହେ ମୋତେ ଜୟସ୍ ଡାକିବା ପାଇଁ। ମୁଁ ସେହିପରି ଆରମ୍ଭ କରିଥିଲି। ମୁଁ ଆଶା କରୁଛି ଶେଷ ଶବ୍ଦ ମଧ୍ୟ ସେହିପରି ହେବ।
ମୁଁ ମଧ୍ୟ ଆନନ୍ଦିତ।
ଆପଣ ପୂର୍ବରୁ ମଧ୍ୟ ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ଲୋକମାନେ ତାହା ଉପଭୋଗ ମଧ୍ୟ କରିଥିଲେ। ସେଥିପାଇଁ ମୁଁ ଆପଣଙ୍କ ପାଇଁ ଆନନ୍ଦିତ। ଆଜି ଆମେ ଅନୁଭୂତି ବା ମନର ଭାବ ବିଷୟରେ ଆଲୋଚନା କରିବା। ମୁଁ ଆଶା କରୁଛି ଆମର ସମସ୍ତ ଦର୍ଶକ ନିଜ କର୍ଣ୍ଣ ଉନ୍ମୁକ୍ତ କରି ପ୍ରସ୍ତୁତ ଏବେ ପାଇଁ।
ହଁ।
ତେଣୁ ମୋତେ କୁହନ୍ତୁ, ଏତେ ବର୍ଷ ମଧ୍ୟରେ ଭାବପ୍ରବଣତା ଉପରେ କିପରି ଦୃଷ୍ଟି ଅବଲୋକନ କରିଛନ୍ତି?
ଆପଣ ବୋଧେ ଜାଣିଥିବେ, ମୁଁ ଏହି ବିଷୟଟି ବହୁତ ଭଲ ପାଏ ଏବଂ ମୁଁ ଭାବେ ଭାବପ୍ରବଣତାର ପରାକାଷ୍ଠାରେ ଆମେ ପ୍ରାୟତଃ ଆନନ୍ଦରେ ରହିବାକୁ ଚାହୁଁ ଏବଂ ମୁଁ ମୋ ଜୀବନରେ ଏହା ପାଇଛି। ମୋ ପିଲାମାନଙ୍କ ସହିତ ବିଗତ ବର୍ଷ ସାରା ମୁଁ ଯେଉଁ ଲୋକମାନଙ୍କ ସହ ମିଶିଛି, ସେମାନଙ୍କ ସହିତ ଆମେ ଚେଷ୍ଟା କରୁ ସେହି ପ୍ରକାର ଲୋକ ଏବଂ ପରିବେଶ ପ୍ରତି ଆକର୍ଷିତ ହେବା ଯାହା ଆମକୁ ଆନନ୍ଦିତ କରିଥାଏ। ପ୍ରକୃତରେ ଯେଉଁ ଲୋକ ଓ ପରିବେଶ ଆମକୁ ଭଲ ମନେ କରିବାରେ ସାହାଯ୍ୟ କରେ, ତାହା ହିଁ ଯଥାର୍ଥ।
ଈଶ୍ୱର ମୋତେ ଯେଉଁ ମହତ୍ତ୍ୱପୂର୍ଣ୍ଣ ବିଷୟ ଜଣାନ୍ତି ତାହା ଭାବପ୍ରବଣତା ବିଷୟରେ ଏହା କି ଆମେମାନେ ସଦାବେଳେ ତାଙ୍କୁ ଆମ ଜୀବନରେ ପାଇବା। ତୁମେ କେବେ ଜାଣିନଥିବ ସେମାନେ କ'ଣ କରିବାକୁ ଯାଉଛନ୍ତି। ବେଳେବେଳେ ସେମାନେ ଅପେକ୍ଷାକୃତ ଭାବେ ତୁମ ସହିତ ଥାଆନ୍ତି, ଆଉ ଯେତେବେଳେ ତୁମେ ଆଶା କର ସେମାନେ ରହିବେ, ସେମାନେ ଚାଲିଯାଆନ୍ତି। ଆଉ ସେତେବେଳେ ତୁମେ ଜାଣିପାର କି ଆମେ ସେମାନଙ୍କ ଉପରେ ଆଶ୍ରିତ ହୋଇପାରିବା ନାହିଁ। ମୋତେ କହିବାକୁ ଭଲ ଲାଗୁଛି କି ଭାବଗୁଡ଼ିକ ଅନିୟମିତ, ତାଙ୍କର ପ୍ରତିଦିନର କାର୍ଯ୍ୟ ତୁମେ କେବେ ବି ଜାଣିପାରିବନି। ସେଥିପାଇଁ ମୁଁ ଶିଖେଇବାକୁ ଚାହୁଁଛି ତାହା ଯଦିଓ ତୁମେ ଆଶାନୁତୀତ ଭାବରେ ମହତ୍ତ୍ୱପୂର୍ଣ୍ଣ, ତୁମେ କିନ୍ତୁ ଭାବପ୍ରବଣତାର ସୀମା ଲଙ୍ଘନ କରି ବଞ୍ଚ।
ହୁଁ ହୁଁ ହଁ, ପ୍ରକୃତରେ
ଯାହା ଠିକ୍ ତାହା କରିପାରିବ।
ସତରେ କ'ଣ ତୁମେ ନିଜ ପାଇଁ ଲକ୍ଷ୍ୟ ନିର୍ଦ୍ଦିଷ୍ଟ କରିପାରିବ ଯାହା ତୁମକୁ ଭାବପ୍ରବଣତା ଭିତରକୁ ନେଇଯିବ? ତେଣୁ ଯେପରି ତୁମେ ଯେଉଁ ଅନୁଭୂତି ତାହା ଉପଭୋଗ କରିପାର। ମୁଁ ଲୋକଙ୍କୁ କହେ ମନେ ରଖିବା ପାଇଁ ଯେ ଈଶ୍ୱର ଏହି ଜଗତକୁ ସୃଷ୍ଟି କଲେ ଏବଂ ଆମ କ୍ଷୁଧା ଭାବପ୍ରବଣତା ସହ ଜଡ଼ିତ। ମୁଁ ସେହି ବିଷୟରେ କହିବାକୁ ଭଲ ପାଇବି, କିନ୍ତୁ ପାପ ଯାହାକୁ ଛିନ୍ନ ବିଚ୍ଛିନ୍ନ କରିଛି, ତେଣୁ ସେପରି କିଛି ଖରାପ ଭାବ ନାହିଁ। ମୁଁ ଜାଣେ ତୁମେ ଏହା ଅତୀତରେ ଶିକ୍ଷା ଦେଇଛ। ତୁମେ ଜାଣିଛ କୌଣସି ଲୋକଙ୍କୁ ତାହାର ଭାବ ବିଷୟରେ ଦୋଷାରୋପ କରାଯାଇ ନପାରେ, ତେଣୁ ଆମେ ନିଜକୁ ମଧ୍ୟ ଦୋଷୀ କରିପାରିବା ନାହିଁ, କିନ୍ତୁ ଆମେ ତାହାକୁ ସଜାଡ଼ି ପାରିବା। କାରଣ ମୁଁ ଭାବେ ଭାବପ୍ରବଣତାକୁ ମୋର ଉପରେ କର୍ତ୍ତୃତ୍ୱ କରିବାକୁ ଦେବିନି। ତାହା ଗୁରୁତ୍ୱପୂର୍ଣ୍ଣ ଏବଂ ଏହାର ଏକ ଅଂଶ ଶୃଙ୍ଖଳା ସହ ଜଡ଼ିତ।
ହଁ, ତାହା ଏକ ବଡ଼ ବିଷୟ। ତୁମେ ଭାବୁଥିବ ଏତେ ବଡ଼ ନୁହେଁ ବୋଧେ ଏହା। ମୋର ମନେ ଅଛି ଯେତେବେଳେ ଯୀଶୁ ପ୍ରଥମେ ମୋତେ ଶିକ୍ଷା ଦେବାକୁ ଆରମ୍ଭ କଲେ, ସେ କହିଲେ ରାଗିବା ଏକ ଅପରାଧ ନୁହେଁ।
ଠିକ୍ ଠିକ୍।
ତାହା ହେଉଛି ସତ୍ୟ ଯାହା ସେ ଆମକୁ ପ୍ରଦାନ କରିଅଛନ୍ତି ଆମକୁ ଜଣାଇବା ପାଇଁ। ଯଦି ଏହା ଠିକ୍ସେ କାର୍ଯ୍ୟ କରୁଛି ଯେତେବେଳେ ଆମେ ଅପମାନିତ ହେଉ। ମୁଁ ପଏଣ୍ଟ ବ୍ୟାଗରେ ସେତେବେଳେ ଥିଲି ଯେବେ ମୁଁ ଅନୁଭବ କଲି ମୁଁ ସଠିକ୍ ପଥ ପାଇପାରୁନାହିଁ। ଏହା ମୋତେ ପାଗଳ କରିଦେଲା। ଅତୀତର ଭର୍ତ୍ସନା ମୋର ଭାବର ସକ୍ରିୟତାକୁ କ୍ଷୁଣ୍ଣ କରିଦେଇଥିଲା। ମୁଁ ବହୁତ ଆଶ୍ୱସ୍ତ ମନେ କଲି ଯେବେ ମୁଁ ଜାଣିପାରିଲି କି ରାଗିବା ଏକ ଅପରାଧ ନୁହେଁ। ମୁଁ କ୍ରୋଧ ହେବା ପରେ କ'ଣ କରେ ତାହା ଜରୁରୀ।
ତୁମେ ତାହା ପରେ କ'ଣ କଲ?
ତାହା ଈଶ୍ୱର ଦେଖିବାକୁ ଚାହୁଁଥିଲେ ମୁଁ ତାକୁ କିପରି ଅତିକ୍ରମ କରୁଛି।
ହଁ
ଆମେ ତାକୁ ଦବାଇବା କଥା ନୁହେଁ, ମାତ୍ର ଭୁଲ ଭାବେ ତାକୁ ପ୍ରକାଶ କରିବା ଅନାବଶ୍ୟକ।
ହଁ ହଁ
ତେଣୁ ଏହା ହେଉଛି ମନର ଭାବକୁ ନିୟନ୍ତ୍ରଣ କରିବାର ଶିକ୍ଷା। ଆଉ ଯେପରି ତୁମେ କହିଲ, ଆଉ ମୁଁ ଭାବେ ଏହା ଅତି ଗୁରୁତ୍ୱପୂର୍ଣ୍ଣ। ମୁଁ ଚାହେଁ ଲୋକେ ଆଜି ଏହା ଶୁଣନ୍ତୁ କି ସବୁବେଳେ ଆମେ ଯାହାକୁ ଭାବୁ ତାହା ଅପରାଧ ନୁହେଁ, ଯଦି ଆମେ ସେହିଗୁଡ଼ିକ ନିଜ ନିୟନ୍ତ୍ରଣରେ ରଖୁ, ନିଜକୁ ତାର ଅଧୀନରେ ଆସିବାକୁ ନ ଦେଉ। ତାପରେ ଯଦି ଏପରି କିଛି ଭାବ ଅଛି ଯାହା ଭୁଲ ବୋଲି ଭାବୁଛୁ, ସେହିପରି ଧର ଏକ ବିଳାସପୂର୍ଣ୍ଣ ଚିନ୍ତା ବା ଅନ୍ୟ କିଛି ବିଷୟ, ମୁଁ ବିଶ୍ୱାସ କରେ ତାହା ଚାଲିଯିବ। ମୁଁ ଭାବେ ଏକମାତ୍ର କାରଣ ଯେଉଁଥିପାଇଁ ଏହି ଭାବ ଆମକୁ ନିୟନ୍ତ୍ରଣ କରେ।
ମୁଁ ଲୋକଙ୍କୁ କହେ ଏ ବିଷୟଟି ମୁଁ ବାରମ୍ବାର ଶିକ୍ଷା କରୁଛି, ଯେତେବେଳେ ଆମେ ଅପେକ୍ଷାକୃତ ଭାବ ଯେପରି କ୍ରୋଧ, ବ୍ୟସ୍ତତା, ସଙ୍କୋଚ ଏହିପରିକା ବଢ଼ି ଚାଲିଥାଏ, ବନ୍ଦ କରି ପ୍ରଶ୍ନ ପଚାରିବା, ମୁଁ ପ୍ରକୃତରେ କ'ଣ ଭାବେ? ଆଉ ମୁଁ ଭାବେ ପ୍ରାୟ ଲୋକେ ଏହା କରନ୍ତି ନାହିଁ, କାରଣ ମୋର କୌଣସି ଶୃଙ୍ଖଳା ନାହିଁ। ମୁଁ କିଛି ଭାବୁଛି, ମୋର ଭାବକୁ ମଧ୍ୟ ମୁଁ ଚିହ୍ନିପାରେ ନାହିଁ। ଆଉ ମୁଁ ଉତ୍ତର ଦିଏ, ମୁଁ କେମିକାଲକୁ ଯାଏ, ମୁଁ କିଛି କହେ ଯାହା ଅନୁଚିତ, ମୁଁ ନିଜ ଭିତରକୁ ଯାଏ କିଛି ସ୍ଥିର ହେଇ କହିବା ପାଇଁ, ଆଉ ମୁଁ କ'ଣ ପ୍ରକୃତରେ ଭାବୁଛି? ମୁଁ ଭାବେ ପ୍ରକୃତରେ ଯେଉଁ ଉତ୍ତର ଆସେ ତାହା ଭୁଲ ଅଟେ ଏବଂ ତାକୁ ପୁଣି ପଚାରିବାକୁ, କ'ଣ ପ୍ରକୃତରେ ମୁଁ ଭାବୁଛି ଆଉ କ'ଣ ମୁଁ ଚିନ୍ତା କରୁଛି? ମୁଁ ଭାବେ ତାହା ଉପର ସ୍ତର ନେଇଯାଏ, ସେ ସୈପନିକ ସ୍ତର ଆମ ଉପରେ ପ୍ରଭାବ ପକାଏ। ତାହା ଉପର ସ୍ତର ନେଇଯାଏ, ସେ ଶୈତାନିକ ସ୍ତର ଆମ ଉପରେ ପ୍ରଭାବ ପକାଏ। ଏବଂ ମୁଁ ଭାବେ ସ୍ୱ ଆବିଷ୍କାର ଅସମ୍ଭାବିକ ମନୋଭାବ ସମୟରେ ଭାରି ସାହାଯ୍ୟକାରୀ। ଆଉ ଦ୍ୱିତୀୟ ପ୍ରଶ୍ନ ହେଉଛି, ଏବଂ ତାହା ଯାଏଁ ତୁମେ ଏବେ ଯାହା କହିଲ, ମୁଁ ପ୍ରକୃତରେ କ'ଣ ଭାବେ ଏବଂ ତାହା ସଂଶ୍ଳିଷ୍ଟ ମନେ ହୁଏ। କିନ୍ତୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, କ'ଣ ବିଷୟ ମୁଁ ପାଉନାହିଁ? ଆଉ ମୁଁ ତାହା ଲୋକଙ୍କୁ କହେ। ସେମାନେ କହନ୍ତି, ମୁଁ ଯାହା ଚାହେଁ ହେଉଛି ମୁଁ କ'ଣ ପାଇବାକୁ ଯୋଗ୍ୟ। ମୁଁ କହେ ତାହା ଭଲ। ମୁଁ ପ୍ରକୃତରେ କ'ଣ ଭାବୁଛି ଆଉ କ'ଣ ମୁଁ ଚାହେଁ ମାତ୍ର ପାଉନି? ଏହି ଦୁଇ ପ୍ରଶ୍ନ ମୁଁ ଭାବୁଛି ଅନେକ ଲୋକଙ୍କ ପାଇଁ ବାହାର କରିଦିଏ ଭାବପ୍ରବଣତାର ବିପଦ ଭାଗରୁ, ଏବଂ ଆମେ ଶିଖିବା ଆରମ୍ଭ କରୁ। ଆମେ ପ୍ରତି ଉତ୍ତର ଅପେକ୍ଷା ଉତ୍ତର ଦେଇଥାଉ, ଯାହା ଶୃଙ୍ଖଳା ଅଟେ।
ଏହା ଭଲ ଯେତେବେଳେ ତୁମେ ନିଜକୁ ପଚାରିବ, ମୁଁ ପ୍ରକୃତରେ କ'ଣ ଭାବୁଛି, ତୁମେ ଜାଣିବ। କାରଣ ହୁଏତ ଆମେ କହିଥାଉ, ମୁଁ ଭାବୁନି ମୋତେ କେହି ଭଲ ପାଆନ୍ତି ବୋଲି, ମୁଁ ଏପରି ଭାବୁନି।
ଆଉ ମୁଁ ନିଜକୁ ଅପ୍ରିୟ ମନେ କରେ।
କିନ୍ତୁ ଇଏ ଏକ ଛୋଟିଆ ଗ୍ରହଣ କିଛି ମାତ୍ରାର। ତୁମେ ଜାଣିଥିବ, ଠିକ୍ ଚିନ୍ତା କହିପାରେ, ମୁଁ ଜାଣେ ମୋତେ ଲୋକେ ଭଲ ପାଆନ୍ତି। ତୁମେ ଜାଣିଛ, ମୁଁ ମୋର ପରିବାରକୁ ଜାଣେ, କିନ୍ତୁ ମୁଁ ଭାବେ ମୋତେ କେହି ଭଲ ପାଆନ୍ତି ନାହିଁ। ତେଣୁ ପ୍ରକୃତ ସମସ୍ୟାଟି କ'ଣ? ଯେଉଁ ବିଷୟଟି ମୁଁ ଆଜି କାଲି ବାଣ୍ଟୁଛି ହେଲା, ଆମେ ଅନ୍ୟମାନଙ୍କୁ ଭାର ଦେଇଦେଉ ଆମକୁ ଖୁସି ରଖିବା ପାଇଁ। ଆମେ ତାହା କରିବା କଥା ନୁହେଁ।
ଏହା ଅସମ୍ଭବ।
ଏହା ଅସମ୍ଭବ। ଆଉ ସେଥିପାଇଁ କେବେ ତୁମକୁ ଦରକାର ହେବ ଯେତେବେଳେ ତୁମେ ନିଜକୁ ଅଗ୍ରହଣୀୟ ଓ ଅପ୍ରିୟ ମନେ କରିବ, କାରଣ ତୁମେ ନିଜ ପାଇଁ ପର୍ଯ୍ୟାପ୍ତ ଭାବରେ କରୁନା। ହୁଏତ ତୁମକୁ ଏକ ବିରତି ଦରକାର। ହୁଏତ ତୁମେ ଗଲ୍ଫ ଖେଳିବାକୁ ଯାଇପାର କିମ୍ବା କାନଫୁଲ କିଣିବାକୁ ଯାଇପାର ତୁମେ କିମ୍ବା ସୁଜ୍।
କିମ୍ବା ସୁଜ୍।
ମୋତେ ଜୋତା ଭଲ ଲାଗେ। ବେଳେବେଳେ ଆମେ କେବଳ ଆମେ ନିଜ ପାଇଁ ପ୍ରଚୁର କରୁନା, ଆମେ ଅଧିକ କଠିନ କାମ କରୁ।
ମୁଁ ଜାଣେ ତୁମେ ତାହା କରନି।
ଆମେ ଚାଳିତ ଲୋକ ଅଟୁ। ପରେ ଆମେ ଅନ୍ୟକୁ କିଛି ଦୁଃଖ ପାଇଁ ଦୋଷ ଦେଉ।
ଆଉ ମୁଁ ସେଇଥିପାଇଁ ଏହି ପ୍ରଶ୍ନ ଭାବୁଛି ଯେ ମୁଁ କ'ଣ ଚାହେଁ, କ'ଣ ମୁଁ ପାଆନ୍ତି ଯାହା ଏହି ଭାବଗୁଡ଼ିକ ଜଳାଉଛି।
ତାହା ଭଲ।
ଆଉ ମୁଁ ଭାବେ, ସବୁବେଳେ ଏଇଆ ଭାବେ, କିନ୍ତୁ ଉତ୍ତର ପ୍ରାୟତଃ ଆଶ୍ଚର୍ଯ୍ୟଜନକ ହେଇଥାଏ। ଭାବନାକୁ ଫେରିଗଲେ ଯେଉଁ ଲୋକମାନେ କହନ୍ତି ଯେ ମୁଁ ସମ୍ପୂର୍ଣ୍ଣ ଦୃଷ୍ଟି ପାଉନାହିଁ କିମ୍ବା ମୋତେ କିଏ ଭଲ ପାଉନାହାନ୍ତି, ତେବେ ମୁଁ ପ୍ରକୃତରେ କ'ଣ ଭାବୁଛି? ମୋତେ କେହି ଭଲ ପାଉନାହାନ୍ତି, ତାହା କ'ଣ ସତରେ ସେଇଆ? ମୋତେ ଲାଗୁନି। ଆଉ ଅଚାନକ ଏକ ଦୁର୍ଭାଗ୍ୟର ମୋଡ଼ରୁ ଫେରିଆସିବା ହେଉଛି ଏକ ସ୍ୱ ଆବିଷ୍କାର। ଆଉ ମୁଁ ପ୍ରକୃତରେ ଯାହା ଭାବୁନି ହେଉଛି ମୁଁ କ'ଣ ଭାବୁନି, ଯେପର୍ଯ୍ୟନ୍ତ ଆମେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ନ ପାଉ। ମୁଁ ବୁଝିପାରେନି ଏସବୁ କାହିଁକି ହେଉଛି, କାରଣ ମୁଁ ବହୁତ ବୁଝିବାକୁ ଚେଷ୍ଟା କରେ ଏବଂ ଯେତେବେଳେ ମୁଁ ବୁଝିପାରେ ଯେ ପ୍ରକୃତରେ ମୁଁ କ'ଣ ଏସବୁରୁ ପାଉଛି ଏବଂ ମୁଁ କ'ଣ ପାଇବାକୁ ଯାଉଛି ଯାହା ମୋତେ ଏକ ଭଲ ମଣିଷ ଭାବରେ ଆଗକୁ ବଢ଼େଇବ, ଯେଉଁଥିପାଇଁ ମୁଁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ବସିଛି ଓ କଥାବାର୍ତ୍ତା ହେଉଛି ଏବଂ ମୋ ଭାବଟାକୁ ବ୍ୟକ୍ତ କରିବାରେ ସକ୍ଷମ ହେଉଛି।
ମୁଁ ଜାଣେ ମୋ ଜୀବନର ବହୁ ବର୍ଷ ଯାଏଁ ମୁଁ ଏକ ଚାଳିତ ଲୋକ ଥିଲି। ମୁଁ ଏକ ସମୟରୁ ବାହାରିଲି ଯେତେବେଳେ ମୋ ବାପା ମୋତେ ଖରାପ ଭାବରେ ଗାଳି କଲେ। ମୋର ଯେକୌଣସି ସମ୍ମାନ ଅଛି, ଏହା ଭାବି ମୁଁ ସେ ବିଷୟରେ କାର୍ଯ୍ୟ କରିବା ଆରମ୍ଭ କଲି। ମୁଁ ବହୁତ କ୍ରୋଧୀ ଥିଲି ସେହି ବର୍ଷଗୁଡ଼ିକରେ, ଆଉ ମୁଁ ସଦାବେଳେ ରାଗ ବାହାର କରେ ଲୋକଙ୍କ ଉପରେ ଯାହା ତୁମ ଚାରିପାଖରେ ଅଛି। ତେଣୁ ସବୁ ମୋ ସ୍ୱାମୀ ବା ପିଲାଙ୍କର ଭୁଲ ଥିଲା, କିମ୍ବା ଜାଣ, ମୋତେ ଆହୁରି ପରିଶ୍ରମ କରିବାକୁ ପଡ଼ିଥାନ୍ତା, କିନ୍ତୁ ମୁଁ ଛାଡ଼ିଦେଲି। କିନ୍ତୁ ମୋର ସମୟ ବେଶୀ ଥିବାରୁ ଜୋର ଅନୁଭବ କଲି। ମୂଳ କାରଣ ଥିଲା ମୁଁ ନିଜେ ଗାଡ଼ି ଚଳାଉଥିଲି, ଏପରି ଏକ ବିଷୟ ଯାହା ଆଡ଼କୁ ପ୍ରଭୁ ମୋତେ କେବେ ଦେବାକୁ ଚାହୁଁନଥିଲେ। ମୁଁ ଯେଉଁ ରାସ୍ତାରେ ଯାଉଥିଲି, କାରଣ ସେ ଚାହୁଁଥିଲେ ମୋତେ ମୋର ଭାଗ ଦେବା ପାଇଁ।
ହଁ, ସତ କଥା। ସତ କଥା।
ମୁଁ ଯେଉଁ ରାସ୍ତାରେ ଯାଉଥିଲି।
ସେଇଠି ପ୍ରଶ୍ନ ଉଠେ, କ'ଣ ଏପରି ଅଛି ଯାହା ତୁମେ ପାଉନାହଁ? ସମସ୍ତ ଚିନ୍ତାର କେନ୍ଦ୍ରବିନ୍ଦୁ ହେଉଛି ସେହି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ତୁମେ ଜାଣ ଆଣ୍ଡି, ମୁଁ ଭାବେ ବହୁତ ଲୋକ ଯଦି ନିଜକୁ ପ୍ରଶ୍ନ କରନ୍ତି ଯେତେବେଳେ ସେମାନେ ଆବେଗଭରା ସ୍ଥିତିରେ ଅଛନ୍ତି, ଆଉ ମୁଁ ଭାବେ ବହୁତ ଜାଣିଛି ଯାହା ଉତ୍ତର, କିନ୍ତୁ ମୁଁ ଭାବେ ପ୍ରାୟ ଲୋକେ କୁହନ୍ତି, ତୁମେ ଜାଣିଛ, ମୁଁ ପୁରା କ୍ଳାନ୍ତ, ମୋତେ ଟିକେ ବିରତି ଦରକାର, ମୋତେ ଟିକେ ବିଶ୍ରାମ ଦରକାର, ସତରେ ମୋତେ ଟିକେ ଠିକରେ ନିଦ ଆସୁନି, ମୁଁ ଏକ ଚାଳିତ ଲୋକ, ମୋତେ ଲାଗେ ମୋର ପ୍ଲେଟରେ ବହୁତ ଅଛି। ଆଉ ଲୋକେ ପ୍ରାୟ ସମୟ ଦୁଃଖରେ ରୁହନ୍ତି, କାରଣ ଯେଉଁ ଜିନିଷ ଆମେ ବଦଳାଇବାକୁ ଚାହୁଁନା ତାହା ଆମ ଜୀବନକୁ ସିଧା କରିବ, ତାହା ଆମ ଜୀବନକୁ ଶକ୍ତ କରିବ।
ଠିକ୍। ଆଉ ତାହା ଏକ ବଡ଼ ବିଷୟ, କାରଣ ଭାବ ଅନିୟନ୍ତ୍ରଣତା, କିନ୍ତୁ ଶୃଙ୍ଖଳା ଗୁଡ଼ିକ ଆମକୁ ଭାବପ୍ରବଣତାର ସ୍ଥାୟିତ୍ୱକୁ ଆଣିବ। ଏହା ଏକ ଦୃଢ଼ ସଂଶ୍ଳିଷ୍ଟ, କାରଣ ଭାବଗୁଡ଼ିକୁ ନିୟନ୍ତ୍ରଣ କରିବା ଭାରି କଷ୍ଟ। ଆମେ ଭାବପ୍ରବଣତା ଓ ଶୃଙ୍ଖଳା ମଧ୍ୟରେ କୌଣସି ସଂଯୋଗ ରଖୁନା। ଆମେ କେବଳ ବ୍ୟାୟାମର ଉପକାରିତା ବିଷୟରେ କଥା ହେଉଛୁ। ଶୃଙ୍ଖଳା ଓ ବ୍ୟାୟାମ ମଧ୍ୟରେ ଯୋଗ ଅଛି, ମାତ୍ର ଆମେ କିପରି ଅନୁଭବ କରୁ ତାହା ଭାରି କଷ୍ଟ। ଏ ବିଷୟରେ ଆମେ ଭାବିବା ବହୁତ ଦରକାର।
ମୁଁ ଭାବେ ସେହି ଛଳରେ ବହୁତ ଲୋକ, ମୁଁ ଜଣଙ୍କୁ ଜାଣେ, ଆମେ ନିଜର ଦାୟିତ୍ୱ ନେଉ, ଆମେ ଅପେକ୍ଷା କରୁ ଜାଣିବା ପାଇଁ ଆମେ କିପରି ଭାବୁ। ଯଦି ତୁମେ ତାହା କର, ତେବେ ତୁମେ ସର୍ବଦା ଠିକ୍ ନିଷ୍ପତ୍ତି ନେବ। ମୁଁ କିଛି ଏଠାରେ କହିବି ଯାହା ହେଉଛି ତୁମେ ଶିକ୍ଷା କରିବା ଦରକାର।
କିପରି ଠିକ୍ କାମ କରାହୁଏ ଜୀବନ ଉପଭୋଗ କରିବା ଆଗରୁ।
ତାହା ପୁରା ଠିକ୍। ମୁଁ ଭାବେ, ମୁଁ ଯେପରି ଭାବେ ତାହା କହୁଛି, ତୁମେ ଗୋଡ଼େଇବ ଯାହା ତୁମକୁ ଭଲ ମନେ କରାଉଛି ବା ଯେଉଁ ଜାଗା ତୁମକୁ ଭଲ ଲାଗେ, ତା ପାଇଁ ନିଜକୁ ଶୃଙ୍ଖଳିତ କରିବ। ଆଉ ତୁମେ ଜାଣ, ଆମେ ପିଲାଙ୍କୁ କହୁ, ଆମର ସବୁ ଶ୍ରୋତା, ଯଦି ଆପଣ ଜଣେ ଅଭିଭାବକ, ପିଲାର ଯତ୍ନ ସମୟରେ ଏହା ଧ୍ୟାନରେ ରଖିବ। ସେମାନେ କୁହନ୍ତି, ଅବିକା ଖାଅ ନାହିଁ, ମୁଁ ଭଲ ଅନୁଭବ କରିବ, ଯଦି ବେଶୀ ଖାଇବ ଅସୁସ୍ଥ ହେବ। ପାଠ ପଢ଼ିଲା ବେଳେ ମଧ୍ୟ ସେଇଆ। ପିତାମାତା ଭାବରେ ଆମେ ପିଲାଙ୍କର ଯେତେ ଯତ୍ନ ନେଉ, ତାଠାରୁ ଅଧିକ ସ୍ୱର୍ଗସ୍ଥ ପିତା ସାହାଯ୍ୟ କରିବେ। ଏସବୁ ବିଷୟରେ ବିଶେଷ ଧ୍ୟାନ ଦେବା ଉଚିତ।
ବାଇବେଲ ଆମକୁ ସାହାଯ୍ୟ କରେ ଆତ୍ମାରେ ଚାଲିବା ପାଇଁ, କିନ୍ତୁ ଶରୀରରେ ନୁହେଁ।
ଆଉ ତୁମେ ଅଭିଳାଷ ପୂରଣ କରିବନି ମାଂସର।
ହଁ, ଠିକ୍। ଯଦି ତୁମେ ଆତ୍ମାରେ ଚାଲିବ, ତେବେ ମାଂସ ଜୁଆରି, ଆତ୍ମା ସାହାଯ୍ୟ ପ୍ରଦାନକାରୀ। ଆତ୍ମା ବଳି ଦେବ ଏକ ସୁନ୍ଦର ଭବିଷ୍ୟତ ପାଇଁ। ଆତ୍ମା ବଳି ଦେବ। ଜଣକ ପରି ଯିଏ ଅର୍ଥ ଲଗାଏ, ସେମାନେ ପଇସା ଦେବେ ଅଧିକା ପାଇବା ଆଶାରେ। ତେଣୁ ଯେଉଁ ଆତ୍ମିକ ନିଷ୍ପତ୍ତି ଆମେ ନେଉ, କିନ୍ତୁ ବେଳେବେଳେ ଭୁଲ ହୋଇଯାଏ, ଯାହା ମୁଁ ଠିକ୍ ହେବା ପାଇଁ ଚାହୁଁଛି, ଯଦି ବା ଭୁଲ ଅଛି, ଆଶା କଲେ ତାହା ସମାଧାନ ହେଇଯିବ। ମାଂସ ଜୁଆରି, ଆତ୍ମା ସାହାଯ୍ୟ ପ୍ରଦାନକାରୀ। ଆତ୍ମା ବଳି ଦେବ ଏକ ସୁନ୍ଦର ଭବିଷ୍ୟତ ପାଇଁ। ତେଣୁ ଯାହା ମୁଁ ଠିକ୍ ହେବା ପାଇଁ ଚାହୁଁଛି, ଯଦି ବା ଭୁଲ ଅଛି, ତାହା ଆଶା କଲେ ସମାଧାନ ହେଇଯିବ।
ପ୍ରାରମ୍ଭରେ ଆମକୁ ଭଲ ଲାଗେ, ଅର୍ଥ ପାପ ମଧ୍ୟରେ ଆମକୁ ଭଲ ଚିନ୍ତା ଦିଏ, କିନ୍ତୁ ଶରୀରରେ ଅଭିଳାଷ, ସେମାନେ ଦୁଇଟି ବିଷୟ ସହ ଖୁବ୍ ଭଲ ଭାବେ ଜଡ଼ିତ, ଅଧିକ ଏବଂ ଏହି କ୍ଷଣି, ଅଧିକ ଏବଂ ଏହି କ୍ଷଣି। ସେମାନେ ଅଧିକ ଚାହାନ୍ତି, ସେମାନେ କେବେ ବି ପୂରା ଭାବରେ ତୃପ୍ତ ନୁହନ୍ତି ଏବଂ ସେମାନଙ୍କୁ ସେହି କ୍ଷଣି ଦରକାର। ଆଉ ଏକ ଖରାପ ପରେ ଭଲ ଭାବ ଆସେ।
ଅଧିକ ସେବନ ତାହା ଆମକୁ ବୁଝାଇ ଦିଏ। ତୁମେ ଜାଣିଥିବ, ତୁମେ ଜଣାଶୁଣା ବିଷୟ ଅଧିକ ଖାଇଦେବ, ଦରକାର ଠାରୁ ମଧ୍ୟ ଅଧିକ।
ହଁ, ଆରାମ ଓ ଭଲ ଖାଦ୍ୟ।
ଭୁଲ ବିଷୟ ଯାହା ଦରକାର, ଖାଇବାର ଭୁଲ ସମୟ। ତୁମେ ଜାଣିଥିବ, ରାତି 10ଟାରେ ଗରିଷ୍ଠ ଭୋଜନ କରି ତାପରେ ଶୋଇବାକୁ ଯିବା। ମୁଁ ଯଦି ତାହା କରେ, ମୁଁ କେବଳ ଗିଳି ପକାଏ। ତାପରେ ମୁଁ ପଶ୍ଚାତାପ କରେ, ନିଶ୍ଚୟ ପଶ୍ଚାତାପ କରେ।
ହଁ, ତାହା ଅଲଗା ଭାବ।
ଆଜି ତୁମକୁ କଷ୍ଟ କରି ଶୃଙ୍ଖଳା ଶିଖିବାକୁ ହେବ, ନହେଲେ କାଲି ପଶ୍ଚାତାପ କରିବାକୁ ପଡ଼ିବ। ମୁଁ ଜାଣେ ପଶ୍ଚାତାପ କରିବା ଭାରି କଷ୍ଟ, ତାଠାରୁ କଷ୍ଟ ଆଉ କିଛି ନାହିଁ। ବୋଧେ ମୁଁ ତାହା କରିନଥାନ୍ତି, କିନ୍ତୁ କିଛି ବାଟ ନାହିଁ ଫେରି ଆସିବା ପାଇଁ, କାରଣ ତାହା ହୋଇସାରିଛି।
ମୁଁ ଭାବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭାବ ଲୋକଙ୍କ ଜୀବନରେ ହେଉଛି ପଶ୍ଚାତାପ। ତାହା ଅନ୍ୟ ବିଷୟଗୁଡ଼ିକ ମଧ୍ୟରୁ ଗୋଟିଏ। ଏହା ମୁଖ୍ୟ କାରଣରୁ ଦୂରରେ ଲୋକ ଏକ ଭାରି ପଶ୍ଚାତାପ ସହ ବଞ୍ଚନ୍ତି। ଏହା ସମ୍ପର୍କକୁ କ୍ଷୁଣ୍ଣ କରେ ଆଉ ସେମାନେ ଜାଣନ୍ତିନି ଭୁଲ କେଉଁଠି। ସେଥିପାଇଁ ପ୍ରଶ୍ନ, ତୁମେ ସତରେ କ'ଣ ଭାବୁଛ, ମୁଖ୍ୟ କାରଣକୁ ଫେରିବା ପାଇଁ, କାରଣ ଯଦି ତୁମେ ତାହା ଜାଣିପାରିବ, ତୁମେ ତାହା ସମ୍ଭାଳିଦେବ। ତା ବିଷୟରେ ବହୁ କିଛି ଲେଖା ଅଛି, କିନ୍ତୁ ଯେବେ ଏ ବିଷୟ ଅଲଗା ହେବ, ସମୟ ବିତିଗଲେ ଆମେ ଏକ ଭିନ୍ନ ପ୍ରକାରର ପଶ୍ଚାତାପରେ ବଞ୍ଚିବା। ତୁମେ କ'ଣ ଅନୁତାପ କର? ତାପରେ ମୁଁ ମୋ ଠାରେ ଦେଖେ। କିନ୍ତୁ ସତ ହେଉଛି କାରଣଟି ଅତୀତରେ ରହିଛି।
ଏସବୁ ବହୁତ ଭଲ। ତୁମେ ଭଲ ବିଷୟ କହୁଛ। ଆମେ ଅତି ଶୀଘ୍ର ପୁଣି ଫେରିବୁ। ବିରତି ନେବାର ସମୟ ହୋଇଛି, କିନ୍ତୁ ବହୁ ବିଷୟ ଆଲୋଚନା କରିବାର ଅଛି। ମୋର ନୂଆ ବହି ଲିଭିଂ ବିୟଣ୍ଡ your feelings ତୁମକୁ ସାହାଯ୍ୟ କରିବ ନିଜର ଭାବନାଗୁଡ଼ିକୁ ଆୟତ୍ତରେ ରଖିବାକୁ। ଆମେ ଅତି ଶୀଘ୍ର ପୁଣି ଆପଣଙ୍କ ପାଖକୁ ଫେରିବୁ। ଆଣ୍ଡି ଷ୍ଟାନଲି ଆଜି ଆମର ଅତିଥି ଅଟନ୍ତି, ଆଉ ଆମେ କଥା ହେଉଛୁ ଭାବନାର ବାହାରେ ବଞ୍ଚିବା ବିଷୟରେ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଆଣ୍ଡି, ଆମେ କେବେ ଏଗୁଡ଼ିକରୁ ରକ୍ଷା ପାଇପାରିବା ନାହିଁ।
ପ୍ରଭୁ ତାହା ଆମକୁ ଦେଇଛନ୍ତି।
ସେମାନେ କେବେ ଆସିବେ ତୁମେ ଜାଣିନଥାଅ, କେବେ ଯିବେ ମଧ୍ୟ ଜାଣିନଥାଅ। ତେଣୁ ଆମେ କିପରି ତାଙ୍କୁ ଆୟତ୍ତ କରିପାରିବା, ଏହା ଶିଖିବାକୁ ହେବ। ମଣିଷମାନଙ୍କ ବିଷୟରେ କ'ଣ? ମଣିଷମାନେ ଭାବହୀନ, ସେମାନେ କିଛି ବି ଭାବି ନଥାନ୍ତି।
ହଁ,
ସତ ନା ମିଛ?
ମିଛ, ମିଛ। ତୁମେ ଭାବୁଛ ଯେଉଁ ବିବାହ ସବୁ ଭାଙ୍ଗୁଛି କେବଳ କ'ଣ ପୁରୁଷମାନଙ୍କ ପାଇଁ, ଏବଂ ସେ ତାହା କେବଳ ଏକ ଭୁଲ ସକାଶୁ କଲା? ତାହା ତୁମେ ଜାଣିଛ ମନର ଭାବନା ହେତୁରୁ। ତୁମେ ଜାଣିଛ, ବହୁ ବହୁ ଶକ୍ତ ଭାବନା, ବିଭିନ୍ନ ପ୍ରକାରର ଅଙ୍ଗଭଙ୍ଗୀ କେବଳ ଜଣେ ନାରୀର, କିନ୍ତୁ ଭାରି ଦୃଢ଼ ଓ ଉପଭୋଗ୍ୟ ପୁରୁଷ ଯାହା କହନ୍ତି, ମୁଁ କ'ଣ ଭାବୁଥିଲି? ପ୍ରଶ୍ନ ଥିଲା, କ'ଣ ତୁମେ ଭାବୁଥିଲ କି ତୁମେ ଏହି କାମ କରିଦେଲ? ତେଣୁ ତୁମେ ଜାଣ ଏହା ଏକ ବିଶ୍ୱାସ, କିନ୍ତୁ ଅଙ୍ଗଭଙ୍ଗୀ ଅଲଗା। ଆମେ ସମସ୍ତେ ଭାବପୂର୍ଣ୍ଣ ବ୍ୟକ୍ତି। ଈଶ୍ୱର ଆମକୁ ଏହି ପ୍ରକାରେ ବନେଇଛନ୍ତି। ତୁମ ଅନୁଯାୟୀ ଆମେ ଭାବନା ବିନା ବଞ୍ଚିପାରିବାନି।
ହଁ, ଗୋଟେ ବିଷୟ ଯାହା ଆମ ସମସ୍ତଙ୍କୁ ଦରକାର, ନିଜକୁ ମୂଲ୍ୟବାନ ବୋଲି ମନେ କରିବା।
ଯଦି ଜଣେ ନାରୀ କିଛି ନ କରେ ନିଜକୁ ପୁରୁଷ ଆଗରେ ମୂଲ୍ୟବାନ ମନେ କରିବାକୁ ଦରକାରୀ ବୋଲି, ପ୍ରକୃତ ଲୋକ ଘରେ ବୋଲି, ତେବେ ପୁରୁଷ ବୋଧହୁଏ ନିଜ ଆକୃଷ୍ଟ ହେବାର କାରଣ ବୁଝିପାରିବ ନାହିଁ ଅନ୍ୟଠାରେ, ଅନ୍ୟ ଜାଗାରେ। କିନ୍ତୁ ଯେପରି ପୂର୍ବେ କହିଥିଲୁ, ଯଦି ଆମେ ପ୍ରକୃତରେ ପଚାରୁ, ମୁଁ କିପରି ଏପରି ଭାବୁଛି, ଏହା ଠିକ୍ ଭାବନା ନୁହେଁ। କାହିଁକି ଏହି ନାରୀ ଯାହା ସହିତ ମୁଁ ବିବାହ କରିନାହିଁ ତା ପ୍ରତି ଆକୃଷ୍ଟ ହେଉଛି? ଯଦି ତୁମେ ତାର ମୂଳ କାରଣ ଜାଣିପାର, ତେବେ ତୁମେ ସେ ବିଷୟରେ ଆଲୋଚନା କରିପାରିବ। ତାର ମୂଳ କାରଣକୁ ଯିବା ଦରକାର।
ତାହା ବେଳେବେଳେ ପୁରୁଷଙ୍କ ପାଇଁ ଆଲୋଚନା କରିବା କଷ୍ଟକର ହେଇଥାଏ, ସ୍ତ୍ରୀକୁ କହିବା, କିନ୍ତୁ ଏହା ଜରୁରୀ, କାରଣ ଏହା ମୁଁ କ'ଣ ଭାବୁଛି, ମୁଁ ଭାବୁଛି କାରଣ ମୁଁ ଚାହୁଁଛି। ଘରକୁ ଯାଇ କହିବାକୁ, ପ୍ରିୟତମ, ଏହା ଭୁଲ ହେଇଛି, କିନ୍ତୁ ଏତେ ଭୁଲ ନୁହଁ ଯେ ଏହି ରାସ୍ତାରେ ଯାଉଥିବି।
ହଁ, ଏତେ ଭୁଲ ନୁହଁ କି ତୁମକୁ ମୁଁ ଛାଡୁଛି ବୋଲି କହିବା।
ଏହା ଅତି ଦୁଃଖଦାୟକ ହେଇପାରେ।
ହଁ, ଠିକ।
କିନ୍ତୁ ଏହା ହେବନି। ମୁଁ ଏଠାରେ ମୋର ବିବାହ ବିଷୟରେ କ'ଣ ଭାବୁଛି, ପୁରୁଷ ଶ୍ରୋତାଗଣ ଭାବୁଛନ୍ତି ମୁଁ ଏହା ନିଶ୍ଚୟ କହିବି, କିନ୍ତୁ ମୁଁ କହୁଛି ଯେଉଁ ସ୍ୱାମୀ ନିଜ ସ୍ତ୍ରୀକୁ କହିବ ମୁଁ ଏହା ଭାବୁଥିଲି, ତାହା ଏକ ଉତ୍ତମ ଆଲୋଚନା ହେବ। ଏହା ଅସୁବିଧାଜନକ ହେଇପାରେ, କିନ୍ତୁ ଯଦି ଜଣେ କରିବାକୁ ମନା କରେ ଆଉ ପୂର୍ବ ପରି ରହିବାକୁ ଇଚ୍ଛା କରେ, ତାହା ବିଲକୁଲ ଭଲ ନୁହେଁ, ଏକଦମ ଭଲ କଥା ନୁହେଁ।
ହଁ, ଭଲ ବାଟ ଜଣେ ପୁରୁଷ ପାଇଁ ହେଉଛି କହିବା, ମୁଁ ଚାହେଁ ଆମେ ଦୁହେଁ କଥା ହେଉ ଆମ ସମ୍ପର୍କରେ, ଆମେ କ'ଣ ଚାହୁଁ। କିନ୍ତୁ ଯଦି ମୁଁ ତୁମକୁ ଆଶାନୁଯାୟୀ ଫଳ ନ ଦେଇପାରେ ସ୍ତ୍ରୀ ଭାବରେ, ତୁମେ ମୋ ସହ ମଧ୍ୟ କ'ଣ ବାଣ୍ଟିବ? ମୁଁ ଜାଣେ ଯଦି ତୁମେ ଜଣଙ୍କୁ ତୁମ ଆଶା ନ କୁହ କିନ୍ତୁ ପଚାର ସେ କ'ଣ ଚାହାନ୍ତି, ଆଲୋଚନା ବହୁତ ସହଜ ହୋଇଯାଏ।
ହଁ, ପ୍ରଶ୍ନ ହେଉଛି ଏହା ତୁମକୁ କିପରି ଲାଗେ କିମ୍ବା ଏହା ତୁମକୁ କିପରି ମନେ କରାଏ। ଏହା ଏକ ଅତୁଳନୀୟ ପ୍ରାରମ୍ଭ ଏକ ଦମ୍ପତିର ଆଲୋଚନାକୁ, କାରଣ ପୁଣି ଆମେ ଭାବନାକୁ ପ୍ରଶ୍ରୟ ଦେଉନୁ କିମ୍ବା ଆମେ ନିଜକୁ କହୁ, ମିଛ କହୁ, ମୁଁ ସେହିପରି ଭାବିବା କଥା ଅନୁଚିତ। ମୁଁ ଶ୍ରୋତାଙ୍କୁ କହୁଛି, ଯେବେ ଆମେ ଏହି ଅବାସ୍ତବିକ ଆଲୋଚନା ଶୁଣୁ, ମୁଁ ସେପରି ଭାବିବା ଅନୁଚିତ, ତାହା ଭୁଲ, ଭଲ ହେଇଛି। ଏହା ମୁଁ ଭାବେ, ମୁଁ ପ୍ରକୃତରେ କ'ଣ ଭାବେ, କାହିଁକି ଭାବେ? କାରଣ ନାଟକ କରିବା ବା ନିଜକୁ ଲଜ୍ଜା କରାଇବା କିଛି ନ ଭାବିବାରୁ ଯାହା ତୁମେ ଆଗରୁ କହିଛ ତାହା କେବଳ ଭୁଲିବା କଥା, କାରଣ ତାହା ହିତଜନକ ନୁହେଁ।
ମୁଁ ଭୁଲ ଭାବେନି କହିବା ଯେ କି ମୁଁ ଅଳିଆ ଥିଲି ଡେଭ୍ଙ୍କ ସହ ବିବାହ ବେଳେ। ହଁ, କାରଣ ମାତ୍ର ମୁଁ ଆଘାତ ପାଇଛି ଓ ଗାଳି ଶୁଣିଛି ମୋ ପିତାଙ୍କଠାରୁ। ଜାଣ, ମୁଁ ଠିକ୍ ସେ ବ୍ୟବହାର କରିବା ଜାଣିନଥିଲି। ସେଭଳି ମୁଁ ବଢ଼ିବାକୁ ଲାଗିଥିଲି, କେବଳ ସଠିକ୍ ମାର୍ଗ ପାଉନଥିଲି। ପାଗଳ ପରି ହୋଇ ରହିବା ମାର୍ଗ ନ ମିଳିଲା ପର୍ଯ୍ୟନ୍ତ ମୁଁ ସେପରି ଥିଲି। ମୋର ମନେ ଅଛି, କିଛି ବର୍ଷ ପରେ ମୋର ସ୍ୱାମୀ କେଉଁଠି ଛିଡ଼ା ହୋଇଥିଲେ ଆଉ ମୁଁ କେଉଁଠି ଥିଲି। ମୁଁ ତାଙ୍କୁ କୌଣସି ବିଷୟରେ ଗାଳି ଦେଉଥିଲି। ଯଦି ମୋ ପଛରେ ପାଟି ଥାଆନ୍ତା, ତାହା ପ୍ରାୟ ଦ୍ୱିଖଣ୍ଡ ହୋଇଥାନ୍ତା। ସେ ମୋତେ ଅନାଇ କହିଲେ, ଯଦି ମୁଁ ତୁମ ଉପରେ ଭାରାକ୍ରାନ୍ତ, ମୋତେ ପୁରୁଷ ମନେ କରାଇବାକୁ ମୁଁ ଏକ କଷ୍ଟ ସ୍ଥିତିରେ ଅଛି। ଆଉ ସେ କହିଲେ, ମୁଁ ତୁମକୁ କହିଦେଉଛି, ଯଦି ତୁମେ ଏହିପରି ଆଚରଣ କର, ମୁଁ ଜାଣେ ନା କ'ଣ କରିଦେବି ଭବିଷ୍ୟତରେ। ସେହି ବିଷୟ ପ୍ରଭୁ କରିଥିଲେ ମୋତେ ଜାଗ୍ରତ କରିବା ପାଇଁ, ମୋତେ ହୃଦୟଙ୍ଗମ କରାଇବା ପାଇଁ କି ମୁଁ ଯାହା କହୁଛି ମୁଁ ବ୍ୟସ୍ତତା ହେତୁରୁ କହୁଛି, ରାଗ ହେତୁରୁ। ତାପରେ ମୁଁ ଜାଣିପାରେନି ତାହା କାହିଁକି ହେଲା, କିନ୍ତୁ ମୁଁ ଜାଣିଲି କିପରି ମୋ କଥା ଭୁଲ କଥା ଥିଲା, ତାଙ୍କ ଉପରେ କିପରି ପ୍ରଭାବ ପକାଇଲା। ମୁଁ ଜାଣିଲି ମୋତେ ବଦଳିବାକୁ ହେବ। କେହି ବଦଳାଇ ପାରିବେନି ଯେପର୍ଯ୍ୟନ୍ତ ଆମେ ଦୋଷାରୋପ କରିବା ବନ୍ଦ ନ କରିଛୁ। ଭୁଲ କ'ଣ? କେବଳ ଭାବିବା। ସେ ଅନାଇଲେ ଆଉ କହିଲେ, ଯଦି ମୁଁ ତୁମକୁ ମୋତେ ପୁରୁଷତ୍ୱର ଅଧିକାର ଦେବା ପାଇଁ ବ୍ୟବହାର କରିଛି, ତେବେ ମୁଁ ଏକ ଦୁଷ୍କର ସ୍ଥିତିରେ ଅଛି। କେହି ବଦଳାଇ ପାରିବେ ନାହିଁ ଯେପର୍ଯ୍ୟନ୍ତ ଆମେ ଦୋଷାରୋପ କରିବା ବନ୍ଦ ନ କରିଛୁ। ସେ ମୋତେ କହିଲେ, ତେବେ ମୁଁ ଏକ ଦୁଷ୍କର ସ୍ଥିତିରେ ଅଛି।
ଏହି ବାକ୍ୟର ବିଶେଷତ୍ୱ କ'ଣ ଜାଣିଛ? ଏହା ସେ କହିଲେ କି ପ୍ରଭୁ କୁହାଇଲେ ତାହା ଜଣା ନାହିଁ, ସେ ତୁମକୁ ଦୋଷାରୋପ କଲନି, କାରଣ ଯଦି ସେ ତୁମକୁ ଦୋଷ ଦେଇଥାନ୍ତେ, ତୁମେ ହୁଏତ ତାଙ୍କୁ ଦୋଷ ଦେଇଥାନ୍ତ, ଏହିପରି ହେଇଥାନ୍ତା। କିନ୍ତୁ ସେ କହିଲେ, ମୋ ବିଷୟରେ ମୁଁ କିପରି ଭାବୁଛି, ତୁମକୁ ଖୁସି କରିବାକୁ ମୁଁ କ'ଣ ଛାଡ଼ିଛି, ସେଥିପାଇଁ ମୁଁ ଦୋଷାରୋପ କଲେନି। ସେ ତୁମ ଉପରେ କିଛି ଛାଡ଼ିଦେଲେ ଯେପରି ତୁମେ ତାହା ବୁଝିପାର। ଏହା ଧୈର୍ଯ୍ୟ ସହ ଶୁଣିବା ଦ୍ୱାରା ସମ୍ଭବ। ଏହା ଯୋଜନାବଦ୍ଧ ନ ହେଇପାରେ, କିନ୍ତୁ ଦୃଢ଼ ଶକ୍ତିଯୁକ୍ତ।
ମୁଁ ଜାଣେ ତାହା ମୋତେ ବଦଳାଇ ଦେଇଥିଲା। ମୁଁ ଭାବେ ଆମେ ସମସ୍ତେ ଯଦି ଆମେ ଆତ୍ମିକ ଭାବେ ଆଶୀର୍ବାଦ ପ୍ରାପ୍ତ, ତେବେ ଅନ୍ୟକୁ କହିବା ବନ୍ଦ କରିବା, ମୁଁ ଯାହା ଚାହେଁ ତୁମେ ତାହା ଦେଉନ। ଯଦି ସେମାନେ ତୁମକୁ ଇଚ୍ଛା ଅନୁସାରେ ନ ଦେଉଛନ୍ତି, ତୁମେ ମଧ୍ୟ ସେମାନଙ୍କୁ ଆଶାନୁରୂପେ ଦେଉନାହଁ। ତୁମେ ବୋଧେ ଦେଉନାହଁ ଯାହା ସେ ଚାହାନ୍ତି। ଆରମ୍ଭ କରିବାର ସଠିକ୍ ଜାଗାରେ ଏଇଟା ବୋଲି ମୁଁ ଭାବେ ଖ୍ରୀଷ୍ଟଙ୍କ ପାଇଁ ସବୁଠୁ ଭଲ ମୁଁ କହିବା, ତୁମେ ଜାଣ, ମୁଁ ଏବେ ଏହା ଭାବୁଛି କିମ୍ବା ମୁଁ ଏହା ଚିନ୍ତା କରୁଛି କିମ୍ବା ମୁଁ ଏ ବିଷୟରେ ରାଗିଛି, କାରଣ ମୁଁ ବହୁତ ଥର ଭାବେ ଏହିସବୁ ପ୍ରକାରର ଭାବନା, ଜାଣନ୍ତି, ମୁଁ କିଛି କହୁଛି, ତାହା ଚିନ୍ତା ଆଉ କାହାକୁ ଦେଉଛି, ମୁଁ ଜାଣିବି ନାହିଁ ମୁଁ ତାହା କରୁଛି। ସେମାନେ ସଚୋଟ ଭାବରେ ମୋତେ କହୁନାହାନ୍ତି। ତାପରେ ସେମାନେ ଅତି ଆଶ୍ଚର୍ଯ୍ୟ ଭାବେ ମୋତେ ନିଜ ଜୀବନରୁ ବାହାର କରିଦିଅନ୍ତି। ମୁଁ ନିଜକୁ ବହିଷ୍କୃତ ମନେକରେ ଆଉ ଆମେ ସମସ୍ତେ ଏହିପରି ଭାବେ ଚାଲି ଯାଇଥାଉ। ମୁଁ ନିଜକୁ ବହିଷ୍କୃତ ମନେକରେ ପଛରେ ଓ ଆଗରେ। ଏହାର କାରଣ ଯେ ଲୋକେ ସମ୍ପର୍କରୁ ଓହରି ଯିବାକୁ ଭଲ ପାଆନ୍ତି।
ଏହା ଖୁବ୍ ଆନନ୍ଦଜନକ। ପୁରାତନ ଓ ନୂତନ ନିୟମରେ ଆମକୁ କୁହାଯାଇଛି ଭାର ପ୍ରଭୁଙ୍କ ଉପରେ ଦେବାକୁ। ଆଉ ଭାର କ'ଣ? ଭାର ହେଉଛି ମୁଁ ଯାହା ଭାବେ, ମୁଁ କାହା ବିଷୟରେ ଚିନ୍ତା କରେ, କ'ଣ ମୋତେ ବ୍ୟସ୍ତ କରୁଛି, କ'ଣ ମୋତେ ରଗଉଛି, କ'ଣ ମୋତେ ଦୁଃଖିତ କରୁଛି, କ'ଣ ମୋତେ ଦୋଷୀ ମନେ କରାଉଛି। ମୋର ଭାର ନେବାକୁ ଆଉ ମୁଁ କ'ଣ କରେ, ଆଉ ମୋର ଅଭ୍ୟାସ ଯେପରି ଆମେ ସମସ୍ତେ କରୁ, ନିଜ ଭାର ଅନ୍ୟ ଉପରେ ଦେବା, କିନ୍ତୁ ରୋକିବାକୁ ସମର୍ଥ ହେଇପାରିଥିବା ଏବଂ ପ୍ରଭୁଙ୍କ ପାଖକୁ ଯାଇ ତୁମେ ଯେପରି କହିଲ, କହିବା, ପ୍ରଭୁ, ମୁଁ ତୁମକୁ ଏ ବିଷୟରେ ପ୍ରଥମ କହିବାକୁ ଚାହେଁ, ମୋ ସ୍ତ୍ରୀ ଅପେକ୍ଷା, ସ୍ୱାମୀ ଅପେକ୍ଷା, ମାଲିକ ଅପେକ୍ଷା, ସହକର୍ମୀ ଅପେକ୍ଷା ମୋ ଭାବ ବିଷୟକୁ ସଜାଡ଼ିବାକୁ ସାହାଯ୍ୟ କର, କେଉଁ ଅନ୍ୟକୁ କହିବା ଅପେକ୍ଷା, କିନ୍ତୁ ପୁଣି ଶାନ୍ତି।
ହଁ, ଠିକ୍। କହିବାକୁ ଗଲେ ସ୍ତ୍ରୀ ଲୋକମାନେ ଅଧିକ ଭାବପ୍ରବଣ ପୁରୁଷମାନଙ୍କର ଅପେକ୍ଷା। ତାହା ନୁହେଁ କି ପୁରୁଷମାନେ କିଛି ଭାବନ୍ତିନି, କିନ୍ତୁ ସ୍ତ୍ରୀ ଲୋକମାନେ ଟିକେ ଅଧିକ ଭାବିଥାନ୍ତି ପୁରୁଷମାନଙ୍କ ଅପେକ୍ଷା। ଟିକେ ଅଧିକା ଭାବବିହ୍ୱଳ ଓ ଚାଳିତ ହେବା ପାଇଁ ଅଧିକ ପ୍ରସ୍ତୁତ ଅଟନ୍ତି ତାଙ୍କର ଚିନ୍ତା ଦ୍ୱାରା।
ଭାବ ବିହ୍ୱଳ ହେଇଥାନ୍ତି।
ଆଉ ପୁରୁଷମାନେ ଅନ୍ୟ ପକ୍ଷରେ ଈଶ୍ୱରଙ୍କ ଦ୍ୱାରା ଶକ୍ତିଯୁକ୍ତ ଅଟନ୍ତି। ବେଶ ବାସ୍ତବିକ।
ଟିକେ ଅନୁଚିନ୍ତା କରିବ, ବେଳେବେଳେ ଆମେ ଜାଣୁନା ଆମେ କ'ଣ ଭାବୁ। ଆମ ସଂସ୍କୃତି କହେ ତାହା ବିଷୟରେ କଥା ହୁଅ ନା, ଖେଳ ବିଷୟରେ କଥା ହୁଅ, ପାଗ ବିଷୟରେ, କିନ୍ତୁ ବସ ନାହିଁ। ତୁମେ ଜାଣ, ତାହା ଅସୁବିଧାଜନକ ହେବ ଯଦି ଜଣେ ସାଙ୍ଗ ମୋ ଉପରେ ବିଶ୍ୱାସ କରିବ। ବସି ପଡ଼ି ନିଜ ଭାବନା ଓ ଚିନ୍ତା ବାଣ୍ଟିବା ମୁଁ ପାରିବି।
ସବୁ ସ୍ତ୍ରୀମାନେ କରନ୍ତି।
ହଁ, ହେଇଥିବ।
ହଁ, ମୁଁ ଭାବେ ମୁଁ ଜାଣିଛି।
ହଁ, କିନ୍ତୁ ଏହା ଅତି ଗୁରୁତ୍ୱପୂର୍ଣ୍ଣ।
ହଁ। ଆଣ୍ଡି, ତମର ଓ ମୋର ଭାବନା ଉପରେ ବହି ଲେଖିଛୁ, ଆଉ ମୁଁ ତୁମର ଆଗରୁ ଦେଖୁଛି ବହିର ଆଗ ପୃଷ୍ଠା କହୁଛି ହୃଦୟର ଶତ୍ରୁଗଣ, ଭାବନା ଗୁଡ଼ିକରୁ ମୁକ୍ତି ଯାହା ତୁମକୁ ଆୟତ୍ତ କରେ। ସେହି ଚାରୋଟି କ'ଣ ଅଟେ?
ଏହି ବହି ହୃଦୟ ସହିତ ଜଡ଼ିତ। ସେହି ବିଷୟଗୁଡ଼ିକ ହେଲା ଦୋଷ, କ୍ରୋଧ, ଲୋଭ, ଈର୍ଷା। ଦୋଷ, କ୍ରୋଧ, ଲୋଭ ଓ ଈର୍ଷା। ଏହି ଭିତ୍ତିଭୂମି ଉପରେ ପର୍ଯ୍ୟବେସିତ ଯେଉଁଠି ତୁମେ ବିଷୟ ସଜାଡ଼ି ପାରିବ, ଦୋଷ, ରାଗ, ଲୋଭ ଓ ଈର୍ଷା, ପାପ କିପରି ଆମ ସମ୍ପର୍କ ଉପରେ ପ୍ରଭାବ ପକାଏ।
ମୁଁ କୃତଜ୍ଞ କି କାଲି ଆମର ଅନ୍ୟ ଏକ କାର୍ଯ୍ୟକ୍ରମ ଅଛି, କାରଣ ଆମକୁ ସେ ବିଷୟରେ ଅଧିକ ଜାଣିବାକୁ ଅଛି। କିନ୍ତୁ ଆଜି କେବଳ ଦୃଷ୍ଟି ବୁଲାଇବା, ପଛକୁ ଫେରି ଚିନ୍ତା କରିବା। ପ୍ରଥମ ଅଧ୍ୟାୟରେ ଆମେ କ'ଣ ଆଲୋଚନା କଲୁ, କେତେ ଲୋକ ସେତେବେଳେ ନଥିଲେ, କାରଣ ମୁଁ ଭାବେ ସେଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ ଯାହା ତୁମେ କହୁଥିଲ। ଯେତେବେଳେ ତୁମେ କିଛି ଭାବ, ସ୍ଥିର ହୋଇ ନିଜକୁ ପଚାର।
ମୁଁ ପ୍ରକୃତରେ କ'ଣ ଭାବୁଛି, କିମ୍ବା ଆଉ ଏକ ପ୍ରକାରରେ ମୁଁ କ'ଣ ଭାବୁଛି, ରୁହ, ବାସ୍ତବରେ ମୁଁ କ'ଣ ଭାବୁଛି ପ୍ରକୃତରେ।
ହଁ,
ଆଉ ମୁଁ ଭାବେ ଯେତେବେଳେ ଆମେ ଟିକେ ରହୁ, ତାପରେ ପ୍ରଶ୍ନ ପଚାରୁ, କ'ଣ ମୁଁ ଚାହେଁ ମାତ୍ର ପାଉନି ପ୍ରକୃତରେ। ମୁଁ ଭାବେ ସେତିକି ଯଥେଷ୍ଟ ଗଭୀରକୁ ଯାଇ ସମସ୍ୟା ଗୁଡ଼ିକ ସମାଧାନ କରିବାକୁ।
ତାପରେ ଆଉ ଟିକେ ସମୟ ନେଇ କହିବା ଏଇ ଭାବନାର ମୁଖ୍ୟ କାରଣ କ'ଣ ଅଟେ। ମୋର ଜଣେ ସାଙ୍ଗ ମୋତେ କହିଥିଲା ଏବଂ ତାହା ଉପଯୋଗୀ ହେଲା। ସେ କହିଲେ, ଯଦି ମୋ ଦିନଟା ଖରାପ ଅଟେ ଆଉ ମୁଁ ବିରକ୍ତ ହୋଇଯାଏ ଆଉ ପ୍ରତ୍ୟେକ ବିଷୟ ମୋତେ ବ୍ୟସ୍ତ କରେ, ତାହେଲେ ଏହା ନିଶ୍ଚୟ ଗତକାଲିର ବାକି ବିଷୟ ଅଟେ। ତାହା ମୂଳ କାରଣ। ତାହା ହୋଇପାରେ କି ମୋ ଜୀବନରେ କିଛି ପାପ ଅଛି, ମୁଁ ପବିତ୍ର ଆତ୍ମାଙ୍କୁ କଷ୍ଟ ଦେଇଛି, ମୁଁ ମୋର ପ୍ରଭୁଙ୍କ ସମ୍ପର୍କ ବିଷୟରେ ଯତ୍ନବାନ ହୋଇନାହିଁ, କେଉଁ ବ୍ୟକ୍ତିଙ୍କ ସହ କଳହରେ ଅଛି କି ହୁଏତ ମୋତେ ଆଘାତ ଦେଇଛି, ତା ବିଷୟରେ ଚିନ୍ତା ନ କରି, ପ୍ରଭୁ ହୁଅନ୍ତୁ କି ମଣିଷ, ମୁଁ ତାହା ଭୁଲି ନିଜ କାମରେ ଲାଗିଗଲି। ଆଉ ମୁଁ ରହିକି କହିଲି, ଏହାର ମୂଳ କାରଣ କ'ଣ? ମୋ ପାଇଁ ବହୁତ ବର୍ଷ ଯାଏଁ ମୂଳ କାରଣ ଥିଲା ସେହି ତାଡ଼ନା, ମୋ ପିଲା ବେଳର ସେହି ଲାଜ ମୁଁ ଏବେ ବି ଅନୁଭବ କରେ। ମନୁଷ୍ୟ ଭାବରେ ଯଦି ତୁମେ ସମ୍ମାନଜନକ, ଦୋଷ ଆପଣାକାରୀ, ତେଣୁ ତୁମେ କ୍ରୋଧ ହେବା ଅବଶ୍ୟମ୍ଭାବୀ। ତୁମେ ସଦାବେଳେ ଚାହଁ ଅନ୍ୟମାନେ ତୁମକୁ ଖୁସି କରିବାକୁ, କିନ୍ତୁ ପ୍ରଭୁ ଚାହାନ୍ତି ତୁମେ ଆନନ୍ଦ ତାଙ୍କଠୁ ପାଅ।
ମୁଁ ତାହା କ୍ରୋଧରେ ପ୍ରକାଶ କରିବି।
ତୁମେ ସଦାବେଳେ ଚାହଁ ଅନ୍ୟମାନେ ତୁମକୁ ଖୁସି କରିବାକୁ, କିନ୍ତୁ ପ୍ରଭୁ ଚାହାନ୍ତି ତୁମେ ଆନନ୍ଦ ତାଙ୍କଠାରୁ ପାଅ। ହଁ,
ହଁ, ବହୁ ଲୋକ, ମୁଁ ଚିନ୍ତିତ, କେବେ ସେହି ବିଷୟ ଘଟିବାକୁ ଦିଅନ୍ତି ନାହିଁ।
ତୁମେ ଠିକ୍ କହୁଛ।
ତମେ ବର୍ତ୍ତମାନ ଶ୍ରୋତାମାନଙ୍କୁ କ'ଣ କହିଲ? ଦର୍ଶକଙ୍କର ତାହା କ'ଣ ଜରୁରୀ? କାରଣ ତୁମେ ତିନୋଟି ବିଷୟ ଆଜି ଯୋଡ଼ିଛ। ମୁଁ ଭାବେ ବହୁ ଲୋକ କ୍ରୋଧର ଜଗତରେ ବଞ୍ଚନ୍ତି ଏବଂ ସେମାନେ କେବେ ବି ଲଜ୍ଜା ଅନୁଭବ କରନ୍ତି ନାହିଁ ଏବଂ ଦୋଷ ଯାହା କ୍ରୋଧକୁ ଚାଳିତ କରେ, ସେମାନେ ସାହାଯ୍ୟକାରୀମାନଙ୍କୁ ଯାଇ କୁହନ୍ତି, ମୁଁ ବହୁତ କ୍ରୋଧ କରେ। ସେମାନେ ନୁହନ୍ତି, ବାକି କେତେ ଲୋକ କୁହନ୍ତି, ତୁମେ ସଦାବେଳେ କ୍ରୋଧ କର, ଆଉ ସେମାନେ ଯାଆନ୍ତି, ହଁ, ମୁଁ ସବୁବେଳେ କ୍ରୋଧୀ।
ହଁ, ତାହା ପୁରାପୁରି ଠିକ୍। ଏହା ସମ୍ପୂର୍ଣ୍ଣ ରୂପେ ଠିକ୍। ମୁଁ ଖୁସି, କାରଣ କାଲି ଆମେ ପୁଣି ଏ ବିଷୟରେ ଚର୍ଚ୍ଚା କରିବା। ମୁଁ ଭାବୁଛି ଆଜି ଏକ ଉପହାର ଅଛି। ମୁଁ ଭାବୁଛି ଏମିତି କେହି ଦର୍ଶକ ନାହାନ୍ତି ଯାହାର ସାହାଯ୍ୟ ଦରକାର ନାହିଁ। ଯଦି ତୁମେ ଭାବୁଛ ଏପରି କିଛି ବିଷୟ ନାହିଁ, ତା ମାନେ ନୁହେଁ କାଲି କିଛି ହେବନି ଏପରି। ତା ପରଦିନ ତ ସମସ୍ୟା ଉପୁଜିପାରେ, କାରଣ ଭାବନା ଅସ୍ଥିର ଅଟେ। ସେମାନେ କେବେ ଆସିବେ ତୁମେ ଜାଣିନାହଁ, ତୁମେ ଜାଣିନାହଁ ସେମାନେ କେବେ ଯିବେ। ତେଣୁ ମୋର ସର୍ବୋତ୍ତମ ନୂଆ ବହିବା ଆମେ କ୍ରୋଧ ଓ କୋପ ବିଷୟରେ ବିଶେଷ ଧ୍ୟାନ ଦେବା ଉଚିତ। ଆଜି ଆମେ ସେ ବିଷୟରେ କହିବା। ଆମେ ଆପଣଙ୍କୁ ଭଲ ପାଉ। ଈଶ୍ୱର ତୁମକୁ ଆଶୀର୍ବାଦ କରନ୍ତୁ। ଆଉ ମୁଁ ଚାହେଁ ତୁମେ ଏକ ସ୍ଥିର, ସୁଦୃଢ଼, ଭାବନାପୂର୍ଣ୍ଣ ଜୀବନ କାଟ ଓ ଜୀବନ ଭଲରେ ବଞ୍ଚ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ